ବାର ପରେ ବାବୁ ଇଟା ସିଲାଟି ଯାଇଥିଲି ଯେ ସେଟିଂ ନାହିଁ, ଗୋଟେ ନୂଆ ଗାଲ ଧରିକିରି ଯାଇଥିଲି, ବୁଝିଲ କି?
ହଁ।
ସେନେ ଗୋଟେ ଅଲଗା ଆମର ଗୋଟେ ହେଲା ନିଜର ଗୋଟେ, ସେ ମୋର ମାମୁଁ ଆଇଛନ୍, ଇନା ଗୋଟେ ବି କଳାକାର, ବୁଝିଲ କି?
ନା, ମୋର କୃଷ୍ଣଗୁରୁ ପ୍ରୋଗ୍ରାମ ଥିଲା, କିଛି ଚଲବାର ନା ନ।
ବେଶ।
ତୁମର କୃଷ୍ଣଗୁରୁ ତ ମତେ ଖାଇଲା ହୋ, ଖାନ ଖାଇଲି।
ନା, କୃଷ୍ଣଗୁରୁ ଲାଗି ଦେଖୁଛ କେନ୍ତା ହେବା ଯେ।
ବେଶ।
ହଁ।
ର ପହଲା ତୁଇ ଏଇଟା ଗୋଟେ ଖରାପ ହେଇଯିବି।
ହଁ।
ଅବେ ହେମସାଗର ବାବୁ, ଏ ହେମସାଗର ବାବୁ।
ହଁ। ମାମା ନମସ୍କାର। ହେଲା ହେଲା, ହଁ, ଦେମର ଏଠ।
ହଁ ବାବୁ।
3 ଘଣ୍ଟା ବୟାମା।
ହଁ।
3 ଘଣ୍ଟା ବୟାମା, ତୁମେ ଚିନ୍ତା ନା କର।
ତୁମେ ବାହାରି ବି ନା ପାର ଆର୍ ସକାଳ ପର୍ଯ୍ୟନ୍ତ ବାଟ ବି ନା ପାଅ।
ଦେଖ, ବାଜନା ସାଇଜ, ଖାଲି ସାଇଜ କର।
ଶୁଣନ୍, ଯେ ପ୍ରକୃତ କଳାକାର ହେବା ଗୋଟେ ଗୀତକେ ଅନେକ ପ୍ରକାର ରାଗ ଗାଇ ପାରବାର କଥା।
ଓ
ଆଚ୍ଛା।
ଖାଲି ସରଗମ ରାଗ ବାବଦରେ ଖାଲି ଲଢ଼େଇ ହେବା କଥା।
ସରଗମ ବେଶ।
ହେ ବୀର ମାରୁଣକେ
ମାରୁଣକେ ପାରିବ ସୁଜି, ମାରୁଣକେ ପାରିବ ସୁଜି, ମାରୁଣକେ ପାରିବ ସୁଜି।
ରକ୍ତ ଦିଅ ରକ୍ତ।
ସାଇଜ, ପୁରା ସାଇଜ ଲାଗବା।
ରକ୍ତ ଦିଅ ରକ୍ତ।
ହଁ।
ହେଲେ ରାସ୍ତାରେ ନୁହେଁ।
ହଁ, ଦାଦା, ଠିକ ଅଛି।
ମତେ ଦେବ, ଇତାକୁ କାହାକେ ନା ଦେବ ରେ ବାବୁ।
ହଁ। ହଁ।
ଶୁଣ, ଗରମ ସାନିକେ ଯିମା।
ମୋଟା ବଡ଼ଟା ହେବା, ମୁଁ ଜାଣୁଛେ।
ରହ, ଏଟା ଛଟକାଟା ଟିକେ ମାରିନ ଭାଇ। ର, ଟିକେ ଛଟକାଟା ଦେମା ନା।
ଦା ନମସ୍କାର। ହଁ।
କଥା ନା କହ ତ ଠିକ ଅଛି।
ଏ ପିଲା, ଇଟା ମାନଟା ଗଲା।
ବେଶ। ହଁ।
ଗୁରୁଟା କେନ୍ତା ଲେଖା ହେଇছে ଶୁଣ।
ବେଶ।
ଇ ବର୍ଷର ନୂଆଟା ସ୍ୱର ଥିବା ପୁରୁଣା।
ହଁ। ବେଶ।
ଅରେ ସାଗରରେ ଅଶୋକ ଛୁଟି ଗାଇଥିବେ, ସେନ ଖାଲି ନୂଆଟା ହେସି।
ମୋର ଭାଇ ବାବୁରେ, ମୋର ଭାଇ ଗୋଟେ କଳାକାର, ଆଶୀର୍ବାଦ ହବର ହଉ, ମା କରମ ସାଙ୍ଗରେ ଆଶୀର୍ବାଦ ହଉ, ସେ ବି ଆଗକେ ଯାଉ।
ଆଚ୍ଛା।
କରମ ସାଙ୍ଗରେ ପିଣ୍ଟୁ ଷଣ୍ଢ ଆଜ୍ଞା ମାନେ ମୋର ଭାଇ ବି ମାଦଲ ବଜାଉଛେ, ତାକେ ସମସ୍ତେ ସପୋର୍ଟ କରୁନ୍ ନ,
ଆଚ୍ଛା।
ସହଯୋଗ କରୁନ୍, କଳାକେ ଆଗକେ ବଢ।
ସହଯୋଗ କରୁନ୍। ସେ ବି ପୁରା ବଡ଼ ବାଗରେ ଫୋନ କରିକି ବୟାସି।
ଆଚ୍ଛା।
ଏ ପିଲା, କେନ୍ତା ଥିଲା ଫୋନ ନୂଆ ଦେ।
ଠିକ ଅଛି ଓ ଇଆଡ଼େ ଦେଖ।
ବାବୁରେ, କେନ୍ତା ଅଛି?
ହଁ, ଅଛି।
ଏ ମନୁଆ ଶୁଣି ଯା ଏ ଗୁରୁ ଦୁଇ ଅକ୍ଷର ସବୁଠାରୁ ଗାଏ ସାର।
ଏ ଗୁରୁ ଦୁଇ ଅକ୍ଷର ସବୁଠାରୁ ସାର ରେ।
ଆରେ ମାୟା ଜଞ୍ଜାଲେ ପଡ଼ି କରି ତୁଇ
ଏ ମାୟା ଜଲାଲେ ପଡ଼ି କରି ତୁଇ
ନାଇଁ ହୁଆ ବେକାର ରେ। ଏ ଗୁରୁ ନାମେ ଅଛେ
ମନ ଗୁରୁ ମନ ମୁକତି ଭଣ୍ଡାର, ଗୁରୁ ନାମେ ଅଛେ ମନ ମୁକତି ଭଣ୍ଡାର।
ନାମେ ଅଛେ। କିଏ ଭଲ ନା ଜାଣି ପାରୁଥିବା। ଏ ମାଟି ସୁନା ଗୁରି ରେ,
ବେଶ।
ନେଇ ଯା ନେଇ ଯା ତୁଇ ଆରେ ଫିରି।
ଆଚ୍ଛା।
କେ ପାରେ ମୋର ଘରର ଜଞ୍ଜାଲ ସାଲି ଘାଟି ହେଇ କରି ରେ, ଏ ଆରୁ ନାଇଁ ହୁଏ ନାଇଁ ହୁଏ।
ତରି।
ମତେ ଚାହିଁଲା ବେଲେ କେତେ କମ ଏଜର ଆଜ୍ଞା ମାନେ, କିନ୍ତୁ ପୁରୁଣା ଜିନିଷ ଆଣିକିରି ଥୋଇକିନି ନ। ହଁ, ବୁଝିଲ କି? ହେବା ପିଲା।
ହେଲେ ଆମର ଗୋଟେ ଗାୟକ ମହାଶୟ ଆଲେ, ମୋର ମାମୁଁ ବାକେଲ ଦାଦର ନାଇଁ କେଁ, ସେ ବି କରମ ସାନି ଗାୟକ ଆନ୍ ତ ନେଇକି ଯା, ଭଗବାନ ତାଙ୍କର ମଙ୍ଗଳ କରୁନ୍।
ହଁ। ହଁ, ହେବା। ପ୍ରଭୁ ଆଶୀର୍ବାଦ କରନ୍ତୁ ବାପା।
ଦ୍ୱାଦଶ ସାଗରେ କବା।
ବେଶ।
ହଁ, ଏ ମନୁଆ ଶୁଣି ଯାରେ ଗୁରୁ ଦୁଇ ଅକ୍ଷର ସବୁଠାରୁ ସାର, ଗୁରୁ ଦୁଇ ଅକ୍ଷର ସବୁଠାରୁ ସାର ରେ।
ବେଶ।
ମାୟା ଜଞ୍ଜାଲେ ପଡ଼ି
ପଡ଼ି କରି ତୁଇ ନାଇଁ ହୋ ବେକାର ରେ।
ଏ
ମନ ଗୁରୁ ନାମେ ଅଛେ ମୁକତି ଭଣ୍ଡାର, ଗୁରୁ ନାମେ ଅଛେ ମନ।
କେତେ?
ଯେତ୍କି ଲୋକ ଖେଲି ପାଏସନ୍ ହେତ୍କି ସୁସ୍ତା କରସନ୍। ତୁଇ ତ ଦିନୁ ଦିନକେ ଟିକେ ହରବରେ ତରବରେ କରି ସେ ବଇହା ଯଖା ଲାଗି ପଡୁଛୁ।
ହ୍ୟାଲୋ। ଆଜ ତୋର ବାଘା ବାଜା ବହି ନେଇ ଆଗି ନେଇ ଆବା।
ପିନ୍ଧ।
ଆଜ ହାତଟା କଇয়া ଉପରକେ ଦେখ। ଆଜ ହାତଟା କଇয়া ଉପରକେ ଦେখ।
ଓଇ, ଇନା ଅଛେ ବୋ।
ଏ ବଜାଲା ସୁଜେ ଡିଷ୍ଟର୍ବ।
ଇନା ଅଛେ।
ଓଇ।
ଯେନ୍ ଆଜ୍ଞା ମାନେ ବି ପଇସା ଦେବେ, ଠିକ ହିଟ୍ ହେଲା ବେଳକେ ପଇସା ନା ଦେବେ। ଗାନା ନା ସରି ସାରବା, ତାପରେ ପଇସା ଦେଲେ ସେଟା ଆମକୁ ବି ଭଲ ଲାଗବା। ଠିକ ଗାନାଟେ ଗାଉଥିବ, ମଝି ପଇସା ଦିନ ସେ ଗୀତର।
ବାବୁ।